ପ୍ରଥମେ ମୁଁ ଆଗ ଧନ୍ୟବାଦ ଦେବି ଆମ କମିଶନର ପୁଲିସ, ଡିସି ଯିଏ ଅଛନ୍ତି ସିଂ ଡିସିପି, ତାକୁ ଧନ୍ୟବାଦ ଦେବି। ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବି। ଏଇନା ମୁଁ ତାଙ୍କୁ ଧନ୍ୟବାଦ ଦେଇକି ଆସୁଛି ଆପଣଙ୍କ ପାଖକୁ। ଶହୀଦନଗର ଗୋଟେ ବିଲ୍ଡର ପୋଲିସ ଭାଇମାନଙ୍କୁ ଧରି ଗୋଟେ ମଧୁପୁର ବୋଲି ଗୋଟେ ଆଦିବାସୀ ଗାଁ ଅଛି, ପାଇକରାପୁର ମଳିପଡ଼ା ଜିପି, ଗୋଟେ ରୋଡ଼ ମୁଁ ତିଆରି କରିଥିଲି 30 ବର୍ଷ ତଳେ, କଂକ୍ରିଟ ରୋଡ଼ ମଧୁପୁର। ଗୋଟେ ୟୁପି ସ୍କୁଲ କରେଇଛି ସେଠି, ଡ୍ରିଙ୍କିଂ ୱାଟର କରେଇଛି, ଇଲେକ୍ଟ୍ରିକ୍ ଯାଇଛି। ଏ ବିଲ୍ଡର ପୋଲିସଙ୍କୁ ଧରି, ବହୁ ଲୋକ ଧରି, ବହୁ ଫୋର୍ସ ଧରି, ଜେସିବି ନେଇ ସେ ରୋଡ଼କୁ ପୁରା ତାଡ଼ିକି ମେଲେଇ ଦେଇଛି, ଜବରଦଖଲ କରିଛି, ବିଲ୍ଡର ଦଖଲ କରିଛି ସେ ରୋଡ଼କୁ, ରୋଡ଼ କର ଜମିକି। ଆଦିବାସୀମାନେ ଯେତେବେଳେ ପ୍ରତିରୋଧ କାଲି କଲେ, ତାକୁ ଓଲଟ ପୋଲିସ ତରଫରୁ ମାଡ଼ ହେଲା, 3-4 ଜଣ ହସ୍ପିଟାଲ ଗଲେ। କିନ୍ତୁ ପୋଲିସ ଆମ ଲୋକ ବି ଭୁଲ କରିଛନ୍ତି, ମୁଁ ସେଇଟା ବି ସ୍ୱୀକାର କରୁଛି। ଆଇନ ଆମ ହାତକୁ ନେବା ଉଚିତ ନଥିଲା। ଯେହେତୁ ପୋଲିସ ମାଡ଼ ହେଲା, ଗୋଟା ବିଲ୍ଡର ପଇସା ଦେବ, ସରକାରୀ ରୋଡ଼କୁ କାଟି ଦିଆଯିବ, ତାଡ଼ି ଦିଆଯିବ, ପାଇପ୍ ଭାଙ୍ଗି ଦିଆଯିବ, ସ୍କୁଲ ଘର କାନ୍ଥକୁ ଭାଙ୍ଗି ଦିଆଯିବ। ବିରାଟ ଅନ୍ୟାୟ ହେଇଛି ମୋହନ ମାଝୀ ମହୋଦୟ ତମ ସରକାରରେ। ଚିଫ ସେକ୍ରେଟାରୀ, ତମେ ଅଣ ଓଡ଼ିଆ ହେଲେ ମଧ୍ୟ ଓଡ଼ିଆ ପ୍ରୀତି ଅଛି ତମଠି। ତମେ କାମୁକା ଲୋକ, ଅନେଷ୍ଟ ଲୋକ। ଇନକ୍ୱାରି କର। ଭୁବନେଶ୍ୱର ତଳେ, ଖଣ୍ଡଗିରି ତଳେ ମଧୁପୁର ଆଦିବାସୀ ଗାଁ, ହଜାର ହଜାର ବର୍ଷର ଗାଁ, ବିଲ୍ଡର ମାନେ ଆସି ପୋଲିସକି ପଇସା ଦେଇ ଜେସିବି ନେଇ ସେ ରୋଡକୁ ତାଡ଼ିକି ପକେଇଛନ୍ତି, ସ୍କୁଲ ପାଚେରୀ ଭାଙ୍ଗିଛନ୍ତି, କି ଅନ୍ୟାୟ କରିଛନ୍ତି, ଇନକ୍ୱାରି କର। କଲେକ୍ଟର ମହୋଦୟ ସମର୍ଥନ ଦେଇଛନ୍ତି, କମିଶନର ପୁଲିସ ଡିସିପି ଦେଇଛନ୍ତି। ଡିସିପି ଖାଲି ଏତିକି କହିଛନ୍ତି, ସେ ଆଇନକି ହାତକୁ ନେଇ ପୋଲିସ ସହିତ କାରବାର କରିବା ହେତୁ ଆମେ ତାଙ୍କୁ ଆରେଷ୍ଟ କରିଛୁ। ମୁଁ ଦୁଃଖିତ ଏକଦମ। କାହିଁ ଏଯାଏଁ ଗଲା ପୋଲିସ କାହିଁ ମାଡ଼ ଖାଇଲେ, ଜନତା କାହିଁ ମାଡ଼ ଖାଇଲେ? କ'ଣ କରୁଥିଲେ ତମ ଉଚ୍ଚ ଅଫିସର? କାହିଁ 27 ଜଣ ଯାଇଛନ୍ତି ନା ଜେଲ? ମହିଳା ବି ଯାଇଛନ୍ତି, ଖଟିଖିଆ ମୂଲିଆ ଆଦିବାସୀ ଭାଇ ଭଉଣୀମାନେ। ହେ ମୋହନ ମାଝୀ, କି ଆଦିବାସୀ ମନ୍ତ୍ରୀ ହେ ତମେ? କି ଆଦିବାସୀ କୂଳରେ ଜନ୍ମ? କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ତମେ? ଖଣ୍ଡଗିରି ତଳେ ଆଦିବାସୀ ଗାଁରେ ଜବରଦସ୍ତ ସରକାର ରୋଡକୁ ତାଡ଼ି ବିଲ୍ଡର ପୋଲିସକି ଧରି ମାଡ଼ ଖୁଆଇଲେ, ମାଡ଼ ଖାଇଲେ, 27 ଜଣ ଜେଲ ଯାଇଛନ୍ତି କାଲି ରାତିରେ। ତୁରନ୍ତ ଅନୁସନ୍ଧାନ କର, ବିରାଟ ଘେରଉ କରିବୁ ଆମେ। ମୁଁ ଏଇନା ସେ ଗାଁରୁ ଆସୁଛି, ମହିଳାମାନେ ଘେରଉ କରିଛନ୍ତି। ମହିଳାମାନେ କହିଛନ୍ତି, ଯଦି ସେ ବିଲ୍ଡର ଆସେ ତାହେଲେ ଏଠି ସାଂଘାତିକ ପରିସ୍ଥିତି ହେବ। ବିଲ୍ଡରକୁ ଦେଖିଲା ମାତ୍ରେ ଆମ ଗରିବ ଖଟିଖିଆ ମୂଲିଆ ଜେଲରେ ଯାଇଛନ୍ତି 27 ଜଣ, ଆମେ କେବେ ଛାଡ଼ିବୁନି। ସେ ବିଲ୍ଡର ଯଦି ଏ ମାଟିକି ଆସେ, ସରକାର ସତର୍କ କରେଇ ଦଉଛି, ସରକାରୀ ରୋଡ ରହିବ। ବିଲ୍ଡର ଯୋଉ ଜମି କିଣିଛି ଆମର ଯାଆସ ନାହିଁ, ମୁଁ ସେ ରୋଡ ତିଆରି କରିଛି। ସରକାରୀ ରୋଡ ରହିବ, ସରକାରୀ ସ୍କୁଲ ପାଚେରୀ ରହିବ, ପାଣି ରହିବ, ଲୋକେ ପାଣି ପାଇବେ। ସେଥିରେ ଜଲ୍ଦି ବିଲ୍ଡର ସହଜ କୌଣସି ହସ୍ତକ୍ଷେପ କରେ ଗାଁ ଭାଇଙ୍କ ସହିତ, ବିଲ୍ଡରକୁ ମୁଁ କେବେ ଛାଡ଼ିବିନି। କୋଉ କର୍ମଚାରୀ ସହଯୋଗ କଲେ ତାକୁ କେବେ ଆମେ ଛାଡ଼ିବୁନି। ଇଏ ଆଦିବାସୀ ଗାଁ, ପୁରାତନ ଗାଁ ମଧୁପୁର, 27 ଜଣ ଯାଇଛନ୍ତି କାଲି ରାତିରେ ଜେଲ। ତାକୁ ଯେତେ ଶୀଘ୍ର ଡିସିପି, କଲେକ୍ଟର ତାଙ୍କୁ ରିଲିଜ୍ କର, ଜେଲରୁ ମୁକୁଳାଅ, ସରକାରୀ ରାସ୍ତା ଛାଡ଼ିଦିଅ, ପିଇବା ପାଣି ରାସ୍ତା ଛାଡ଼ିଦିଅ, ସ୍କୁଲ ବାରଣ୍ଡା ଛାଡ଼ିଦିଅ। ବିଲ୍ଡର ତାର ଯେତିକି ଜମି ହେଉଛି ସେ ନଉ, ଆମର ଆପତ୍ତି ନାହିଁ।
ଭଲ।